ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିମଳା ବଲାଇ ଆପଣମାନଙ୍କୁ ଦୀପରୁ ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ଅତି ଆପଣାର କାଳିଆ ଠାକୁର ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅତି ଆପଣାର କାଳିଆ ଠାକୁର। ଦୂର ପାହାଡ଼ଟା ଆହା କି ସୁନ୍ଦର, ସଭିଙ୍କ ମନକୁ ଛୁଏଁ। ଦେଖଣାହାରୀଙ୍କ ଆଖି ଲାଗିଯାଏ, ମନ ନୀରବ ଭାବୁକ ହୁଏ। ଦୂରତାରେ ଥାଏ ବନ୍ଧୁତ୍ୱ ସମ୍ପର୍କ, ଦୂର ବନ୍ଧୁଟି ସୁନ୍ଦର। ନିକଟରେ ରହି ବାଦ ବିବାଦରେ ସମ୍ପର୍କ ହେବ ଦୁର୍ବଳ। ଦୂରତାରେ ଯଦି ସମ୍ପର୍କ ଘନିଷ୍ଠ, ଭ୍ରାତୃତ୍ୱ ରହିବ ଯାଇ। ନିକଟରେ ରହି କାହିଁ ତିକ୍ତ ହେବ, ଦୂରତା ଶ୍ରେୟ ଅଟଇ। ମନର ସମ୍ପର୍କ ମଜବୁତ ହେଲେ ସମ୍ପର୍କ ହୋଇବ ଦୃଢ଼। ସୁମଧୁର କଥା କହିବା ଶିଖିଲେ ପର ହେବ ଆପଣାର। ପାଖକୁ ସୁନ୍ଦର କୁମୁଦ କମଳ ଈଶ୍ୱରଙ୍କ ଅତି ପ୍ରିୟ। ସ୍ୱାମୀ ପାଖେ ସ୍ତ୍ରୀ ସୁନ୍ଦର ଦିଶଇ, ନଥାଏ ମନରେ ଭୟ। ଶ୍ରୀମନ୍ଦିର ନେତ ଫର ଫର ହୋଇ ନୀଳାଚଳେ ଉଡ଼ୁଥାଏ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ପାଖକୁ ଡକାଇ ନିଏ। ଚକା ଆଖି ଦୁଇ ଜଗାର ସୁନ୍ଦର, ଆଖି ଲାଖିଯାଏ ମୋର। 14 ବ୍ରହ୍ମାଣ୍ଡ ତା ଆଖିରେ ଦିଶେ, ନେତ୍ରୁ ବହିଯାଏ ଅଶ୍ରୁଧାର। ଦେଖିଲେ ଲାଗଇ ଅତି ଆପଣାର, ଅନ୍ତର କଥା ମୋ ପାରେ କି ବୁଝି। ନୟନରୁ ବହେ ଅଶ୍ରୁ ଧାର ଧାର, ସ୍ୱଇଚ୍ଛାରେ ମଥା ନଇଁ ପଡ଼ୁଛି। Thank you friends. ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।